ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ହେଉ। ପ୍ରଫୁଲ୍ଲ ସାମଲଙ୍କ ପରେ ଆଗକୁ ବାହାରିଲେ ପ୍ରତାପ ଜେନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଲେଖିଲେ ଚିଠି। ସସ୍ମିତ କହିଲେ, ତାସ୍କେଣ୍ଟ ଗସ୍ତରୁ ଫେରିବା ପରେ ଦେବି ପ୍ରତିକ୍ରିୟା। ଓକ୍ ସପକ୍ଷେ ଭୋଟ ଦେଇଥିବା ସସ୍ମିତଙ୍କୁ ପୁଣି ଘେରିଲେ ବଦ୍ରି ପାତ୍ର। କହିଲେ, ଏତେ ବଡ଼ ସାହସ କଲେ କେମିତି? କିଏ କେଉଁଠି ଖେଳ କଲା ଜାଣିବା ଆବଶ୍ୟକ। ଦଳ ଏବେ ଧର୍ମ ସଙ୍କଟରେ। ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି ନବୀନ ବାବୁ। ବିଜେଡି କନ୍ଦଳକୁ ନେଇ ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ବିଜେଡି ଭବିଷ୍ୟତ ଅନ୍ଧାର, ନବୀନଙ୍କ ଉପରେ କାହାର ଭରସା ନାହିଁ। ତାରାଙ୍କ ବିସ୍ଫୋରକ ବୟାନ, ବିଜେଡିରେ ବିରାଟ ଫାଙ୍କା, ବିଜୁ ଆଉ ପାଣ୍ଡିଆନ ଲୋକ ଭାଗ ଭାଗ। ଖସିପାରେ ସୁନା ଚମକ, ବହୁମାତ୍ରାରେ କମିପାରେ ଦାମ। 10 ଗ୍ରାମକୁ 56,000 ତଳକୁ ହ୍ରାସ ସମ୍ଭାବନା। ଆମେରିକାର ମର୍ଣ୍ଣିଂ ଷ୍ଟାର ଆନାଲିଷ୍ଟର ଆକଳନ, ଆଗାମୀ କିଛି ବର୍ଷ ଭିତରେ ଗୋଲ୍ଡ ମୂଲ୍ୟ ପ୍ରାୟ 38% ଖସିପାରେ। ଗତ 2 ଦିନରେ କମିଛି 2720 ଟଙ୍କା। ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ, ବଞ୍ଚିଗଲା 4 ବର୍ଷର ପୁଅ। ଯାଜପୁର ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରେ ବାଇକ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ସ୍ତ୍ରୀ ଓ ମେଡିକାଲରେ ଆଖି ବୁଜିଲେ ସ୍ୱାମୀ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା ଅନୁଧ୍ୟାନ। ମୋତିଝରଣ ଅଞ୍ଚଳରେ ପୋଲିସ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ର ଯାଞ୍ଚ। ମେଟାଲ ଡିଟେକ୍ଟର ସହ ଡ୍ରୋନ୍ ସହାୟତାରେ ଯାଞ୍ଚ। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ମୋତିଝରଣ ରାସ୍ତାରେ ଯାଇଥାଏ ଶୋଭାଯାତ୍ରା। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ ସମ୍ମାନିତ କଲେ ରାଷ୍ଟ୍ରପତି ଅନୁରା ଦିଶାନାୟକ। ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ରାଷ୍ଟ୍ର ନେତା। ଭର୍ଚୁଆଲରେ ସମ୍ପୁରା ସୋଲାର ପାୱାର ପ୍ରୋଜେକ୍ଟର କଲେ ଲୋକାର୍ପଣ। ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 3:30ଟାରୁ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ।